ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ମାଛ ତରକାରୀ, ଯାହାକୁ ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ଆପଣମାନେ ଏହାକୁ ଗରମ ଭାତରେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିନେବା।
ଦେଖନ୍ତୁ, ମୁଁ 3ଟି ମାଛ ପିସ୍ ନେଇଛି। ଏବେ ମୁଁ ସେଥିରେ ଅଧା ଚାମଚ ହଳଦୀ, ଅଧା ଚାମଚ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ସେଥିରେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବି, ମିକ୍ସ କରିନେବି। ଏବେ ୟାକୁ 4ରୁ 5 ମିନିଟ୍ ଏମିତି ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରିବି କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 5 ଖୋଷା ରସୁଣ, 2ଟି କଞ୍ଚା ଲଙ୍କା। ଆଉ ସୋରିଷ ବଟା। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧା ଚାମଚ ଲଙ୍କା ପାଉଡର ଆଉ 1 ଚାମଚ ସୋରିଷ ତେଲ। ତ ଭଲ ଭାବରେ ମିକ୍ସ କରିନେବି। ଏବେ ୟାକୁ ଆମେ କଢ଼େଇରେ ପକେଇ ନେବୁ। ଏପଟେ ଦେଖନ୍ତୁ, ମୁଁ କଢ଼େଇ ନେଇଛି। କଢ଼େଇରେ 1 ଚାମଚ ସୋରିଷ ତେଲ ଦେଉଛି। ଏବେ ମୁଁ ସେଥିରେ ଗୋଳେଇ ରଖିଥିବା ମାଛକୁ ଆଡ଼୍ କରିନେବି। ଏବେ ମୁଁ ଯେଉଁଥିରେ ମାଛକୁ ଗୋଳେଇଥିଲି ସେଇଟାକୁ ଧୋଇ ନେଇକି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ ଦେଇଦେବୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ 7ରୁ 8 ମିନିଟ୍ ଭଲ ଭାବରେ ପକାଇ ନେବୁ। ମଝିରେ ମଝିରେ ଆକୁ ଏମିତି ଉଲ୍ଟି ନେଉଥିବେ, ପୁରା ହାଲକା ସେ ନେବେ। ଏବେ ଦେଖନ୍ତୁ, ଆମର 7ରୁ 8 ମିନିଟ୍ ହେଇଗଲାଣି। ମୁଁ ଏବେ ଏଥିରେ ଆଡ଼୍ କରିବି ଦହି। 4 ଚାମଚ ଦହି ନେଇଛି। ସେଥିରେ ମୁଁ ପାଣିକୁ ମିକ୍ସ କରି ଲୁଣ ଦେଇ ମିକ୍ସ କରି ନେଇଛି ଆଉ ସେଥିରେ ମୁଁ ଆଡ଼୍ କରିନେଉଛି। ତ ଭଲ ଭାବରେ ମିକ୍ସ କରିନେବା। ଆଉ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଫୁଟେଇ ନେବା। ଏବେ ଦେଖନ୍ତୁ, ଆମର 6 ମିନିଟ୍ ହେଇଯାଇଛି। ଦହି ମାଛ ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ସେଥିରେ କାଟି ରଖିଥିବା କିଛି ଧନିଆ ପତ୍ରକୁ ଆଡ଼୍ କରିନେବି। ଗୋଟେ କଞ୍ଚା ଲଙ୍କାକୁ 2 ଫାଳ ଲେଖା କରି ରଖିଛି, ତାକୁ ଆଡ଼୍ କରିନେବି। ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବୁ। ଆପଣ ଚାଖିକି ଚିପୁଡ଼ିବେ ଲେମ୍ବୁ, କାହିଁକି ନା ଦହି ବି ଖଟା ଥାଏ। ଆଉ 1 ଚାମଚ ସୋରିଷ ତେଲ ଆମେ ଆଡ଼୍ କରିନେବୁ।
ଏବେ ଆମେ ଢଙ୍କଣକୁ ବନ୍ଦ କରିଦେଇ ତାକୁ 7ରୁ 8 ମିନିଟ୍ ଛାଡ଼ିଦେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ସମସ୍ତେ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share and subscribe କରନ୍ତୁ। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।